ଦୁଃସାହସିକ ଜଳକ୍ରୀଡ଼ା ପାଇଁ ଓଡ଼ିଶାରେ ବେଶ୍ ଭଲ ସୁଯୋଗ ରହିଛି, କିନ୍ତୁ ଆବଶ୍ୟକତା ରହିଛି ପ୍ରୋତ୍ସାହନର। କାରଣ ୱିଣ୍ଡ ସର୍ଫିଂ ଏବଂ କାଇଟ୍ ସର୍ଫିଂ ଭଳି ୱାଟର ସ୍ପୋର୍ଟସରେ ଏବେ ଓଡ଼ିଆ ଖେଳାଳିମାନେ ବିଶ୍ୱସ୍ତରରେ ପହଞ୍ଚି ସାରିଲେଣି। ଗଡଗଡିଆ ଘାଟ ମହାନଦୀ ଜଳରାଶିରେ ଏବେ ପୁଣି ଆରମ୍ଭ ହୋଇଛି ଅଭ୍ୟାସ। ଲକ୍ଷ୍ୟ ରହିଛି କାଇଟ୍ ସର୍ଫିଂରେ ଓଡ଼ିଶା ଯେମିତି ଅତି କମ୍ରେ 2ରୁ 3ଟି ମେଡାଲ ଆଣିବ।
ସମୁଦ୍ରରେ ୱିଣ୍ଡ ସର୍ଫିଂ and କାଇଟ ସର୍ଫିଂ ଭଳି ଦୁଃସାହସିକ କ୍ରୀଡ଼ାରେ ଏବେ ନାଁ କମେଇଲେଣି ଓଡ଼ିଆ କ୍ରୀଡ଼ାବିତ୍। ମାର୍ଚ୍ଚ 26ରୁ 30 ତାରିଖ ପର୍ଯ୍ୟନ୍ତ ଗୋଆ ମୋରଜିମ୍ ବିଚ୍ଠାରେ ଅନୁଷ୍ଠିତ ଅଲ୍ ଇଣ୍ଡିଆ ଚାମ୍ପିଅନସିପ୍ରେ ଓଡ଼ିଶା ଟିମ୍ର ପରଫର୍ମାନ୍ସ ବେଶ୍ ଭଲ ଥିଲା। ରାଜ୍ୟ ପାଇଁ ଖେଳାଳିମାନେ 2ଟି କାଂସ୍ୟ ପଦକ, 2ଟି ସ୍ପେଶାଲ ଆୱାର୍ଡ ମଧ୍ୟ ଆଣିଥିଲେ। ଚାମ୍ପିଅନସିପ୍ରେ ଭାଗ ନେଇଥିବା କ୍ରୀଡ଼ାବିତ୍ଙ୍କ ଲାଗି ରାଜ୍ୟ କ୍ରୀଡ଼ା ବିଭାଗ ସମସ୍ତ ଖର୍ଚ୍ଚ ବହନ କରିଥିଲା। କିନ୍ତୁ ଆଗକୁ ହେବାକୁ ଥିବା ପ୍ରସ୍ତାବିତ ମହାନଦୀ ରିଭର ଫ୍ରଣ୍ଟ ପ୍ରୋଜେକ୍ଟରେ ଏ କ୍ରୀଡ଼ା ପାଇଁ ସ୍ୱତନ୍ତ୍ର ସ୍ଥାନ ମିଳିଲେ ଓଡ଼ିଆ ଖେଳାଳିମାନେ ବେଶ୍ ଚମତ୍କାର ପ୍ରଦର୍ଶନ କରିପାରିବେ ବୋଲି ଆଶା ରହିଛି।
ଆମେ ଆଶା ରଖିଛୁ ଯେ କଟକରେ ରିଭର ଫ୍ରଣ୍ଟରେ ଆମକୁ ଗୋଟିଏ ସ୍ପେସ୍ ଦିଆଯିବ। ଆମେ ୱିଣ୍ଡ ସର୍ଫିଂ, କାଇଟ୍ ସର୍ଫିଂ ଏବଂ ଆଡ଼ଭେଞ୍ଚର ୱାଟର ସ୍ପୋର୍ଟସ୍ ଯାହା ବି ଅଛି ତାକୁ ପ୍ରମୋଟ୍ କରିବାରେ ଆମେ ରାଜ୍ୟ ସରକାରକୁ ସାହାଯ୍ୟ କରିବୁ। ଏବଂ ଆମ ଯେଉଁ ପିଲାମାନଙ୍କୁ ଆମେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମରେ ଠିଆ କରିଛୁ, ଆମେ ଚାହୁଁଛୁ ଆହୁରି ପିଲା ମଧ୍ୟ ଆସନ୍ତୁ ଏବଂ ତାଙ୍କ ପ୍ଲେ ଗ୍ରାଉଣ୍ଡ, ତାଙ୍କର ପ୍ରାକ୍ଟିସ୍ ଗ୍ରାଉଣ୍ଡ ଗୋଟେ ରିଭର ଫ୍ରଣ୍ଟରେ ହେବା ଦରକାର ନିଶ୍ଚୟ।
ଏହି ଦୁଃସାହସିକ ଖେଳର ମୁଖ୍ୟ ଆକର୍ଷଣ ହେଉଛନ୍ତି ଦେଶର ସର୍ବକନିଷ୍ଠ କାଇଟ୍ ସର୍ଫର ସୌମ୍ୟଜିତ ରାୟ। ସପ୍ତମ ଶ୍ରେଣୀ ଛାତ୍ର ସୌମ୍ୟଜିତଙ୍କୁ ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ଗୋଆ ଚାମ୍ପିଅନସିପ୍ରେ ସ୍ୱତନ୍ତ୍ର ପୁରସ୍କାର ମିଳିଛି। ଏହି ଧାରାକୁ ଆଗକୁ ବଢ଼ାଇବା ପାଇଁ ଉଦ୍ୟମ ଜାରି ରଖିଛି ଓଡ଼ିଶା ୟାଚିଂ ଆସୋସିଏସନ। କଟକ ଗଡଗଡିଆ ଘାଟ ମହାନଦୀ ଜଳରାଶିରେ ଅଭ୍ୟାସ କରିଛନ୍ତି ଓଡ଼ିଶା ଟିମ୍। 11 ଫୁଟ ଚଉଡ଼ା କାଇଟ୍ରେ ପବନ ଭର୍ତ୍ତି କରୁଛନ୍ତି କ୍ରୀଡ଼ାବିତ୍ମାନେ। ଏହାପରେ ବନ୍ଧାଯାଉଛି ଏକ ବିଶେଷ ଧରଣର ଦଉଡ଼ି। ହାର୍ନେସ୍, ଇମ୍ପାକ୍ଟ ଭେଷ୍ଟ, ହେଲମେଟ୍ ପିନ୍ଧି କାଇଟ୍ ସର୍ଫିଂ ପାଇଁ ପ୍ରସ୍ତୁତ ହେଉଛନ୍ତି ଏହି ଯୁବ ପ୍ରତିଭାମାନେ। ଗୋଡ଼ ତଳେ ରହିଛି ବୋର୍ଡ, ଯାହା ଉପରେ ଛିଡ଼ା ହୋଇ ପାଣି ଉପରେ ସର୍ଫିଂ କରୁଛନ୍ତି କ୍ରୀଡ଼ାବିତ୍। ଆଉ ଆକାଶରେ ପବନର ବେଗ ସହିତ ତାଳ ଦେଇ ଉଡ଼ୁଛି ବିଶାଳ କାଇଟ୍। ଉଭୟ ବାଳକ ଏବଂ ବାଳିକା କରୁଛନ୍ତି ଅଭ୍ୟାସ।
ମୁଁ ସେଲିଂ ସ୍ପୋର୍ଟ ଜାଣିନଥିଲି, ମୁଁ ଆଥଲେଟିକ୍ସ ବ୍ୟାକଗ୍ରାଉଣ୍ଡରୁ ଆସିଥିଲି। ଧୀରେ ଧୀରେ ୱିଣ୍ଡ ସର୍ଫିଂ ଶିଖିବା ଆରମ୍ଭ କଲି। ମୋ ଫର୍ଷ୍ଟ ନ୍ୟାସନାଲ୍ ଚାମ୍ପିଅନସିପ୍, ମୋତେ ଡେଟ୍ ବି ମନେ ଅଛି, it was in 20th March 2024, and everything goes on till here.
ଯେଉଁ ୱାଟର ସ୍ପୋର୍ଟସ୍ କରୁଛୁ, ଏଠି ଗେମ୍ ଅଛି, ୱିଣ୍ଡ ସର୍ଫିଂ ଅଛି, ଯେଉଁଟାକି ଅଲିମ୍ପିକ୍ ଡିସିପ୍ଲିନ୍ ଗେମ୍ରେ ଅଛି। ଆଇକ୍ୟୁ ଫଏଲ୍ ତାର ଆଡ଼ଭାନ୍ସ। କାଇଟ୍ ସର୍ଫିଂ କରୁଛୁ, ତାର ଫଏଲ୍ ବି ଅଛି ଆଡ଼ଭାନ୍ସ ଅଲିମ୍ପିକ୍ରେ। ଏବଂ ଆମେ ଚେଷ୍ଟା କରୁଛୁ ଏଠି ଏଣ୍ଟରପ୍ରାଇଜ୍ ବି ଆଣିକି ଶିଖିବୁ, ଯେଉଁଟାକି ଲେଜର କ୍ଲାସ୍ରେ ଆମେ ନିଶ୍ଚିତ ଭାବରେ ଆଗକୁ ଯାଇକି ଚଲେଇ ପାରିବୁ, ଯେଉଁଟାକି ଅଲିମ୍ପିକ୍ ଏବଂ ଓପନ୍ ଏସିଆନରେ ବି ଅଛି।
ଫାଷ୍ଟ ମୁଁ ସାର୍ଙ୍କ ପାଖରେ ଆସିକି ସୁଇମିଂ ଶିଖିଲି। ଦେନ୍ ସାର୍ ମୋତେ କାଇଟ୍ ସର୍ଫିଂ ଶିଖିବା ପାଇଁ ନେଲେ ତାମିଲନାଡ଼ୁର ଟୁଟିକୋରିନ୍। ସେଠି କାଇଟ୍ ସର୍ଫିଂ ଶିଖିକି ଆସିଲି। ଦେନ୍ ତାପରେ ଚାମ୍ପିଅନସିପ୍ ଗୋଟେ ଖେଳିବାକୁ ଯାଇଥିଲି। ଖେଳିକି ଆସିଲା ପରେ ଏବେ ପୁଣି ଆଉ ଥରେ YA All India Kite Boarding and Wind ସର୍ଫିଂର race ଥିଲା, ଖେଳିକି ଆସିଲି।
ଜଳ କ୍ରୀଡ଼ା ପାଇଁ ସବୁଠାରୁ ବଡ଼ ଭିତ୍ତିଭୂମି ହେଉଛି ବିସ୍ତୀର୍ଣ୍ଣ ଜଳରାଶି, ଯାହାର ଅଭାବ ଆମ ରାଜ୍ୟରେ ନାହିଁ। କିନ୍ତୁ ଏ ଦିଗରେ ଯଦି କିଛି ନିର୍ଦ୍ଦିଷ୍ଟ ପୃଷ୍ଠପୋଷକତା ମିଳିପାରନ୍ତା, ତେବେ ଓଡ଼ିଆ ଖେଳାଳିମାନେ ବିଶ୍ୱସ୍ତରରେ ଖୁବ୍ ସୁନାମ ଅର୍ଜନ କରିପାରନ୍ତେ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହିତ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।